ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ଯାହା ବି ଆମେ ଓଡ଼ିଶା ପୋଲିସ କମ୍ୟୁନିକେସନ୍ କନେଷ୍ଟବଲ୍ ପାଇଁ ପ୍ରିପେୟାରିଂ କରୁଛେ, ଯାହା ବି jail warder next exam, SSC GD exam ପାଇଁ ଆମେ ପ୍ରିପେୟାରିଂ କରୁଛେ। ସୋ ଆମେମାନେ ଟାଇମ୍ ଆଣ୍ଡ ୱାର୍କର ଗୋଟିଏ କ୍ଲାସ୍ର ଗୋଟେ କୋର୍ସ ପୁରା ରଖିଥିଲେ। କେତେ ଦିନ ନା 7 ଦିନ ପାଖାପାଖି, 6-7 ଦିନ ଆମେ ରଖିଥିଲେ। ସୋ ଆମର କିଛି ବି କୋଶ୍ଚିନ୍ସ କରିସାରିଲେଣି ଅଲରେଡ଼ି। ଆଜି ହେଉଛି ଟାଇମ୍ ଆଣ୍ଡ ୱାର୍କର ଲାଷ୍ଟ କ୍ଲାସ୍। ସମସ୍ତେ ମନେ ରଖ, ଆଜି ଟାଇମ୍ ଆଣ୍ଡ ୱାର୍କର ଲାଷ୍ଟ କ୍ଲାସ୍। ଏବଂ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଅ ବା ଟେଲିଗ୍ରାମରେ ମେସେଜ୍ କର ଯେ ନେକ୍ସଟ ଟପିକ୍ ମ୍ୟାଥର କେଉଁଟା ଷ୍ଟାର୍ଟ କରିବା, percentage or time distance or time and distance. So ସମସ୍ତେ ଆନ୍ସର୍ କର, percentage or time and distance, ଏଇ ଯୋଡ଼ାକ ଭିତରୁ ଆମେ ନେକ୍ସଟ କେଉଁଟା ଷ୍ଟାର୍ଟ କରିବା, କେଉଁଟା ଆପଣମାନଙ୍କର ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ସୋ ଯଦି ଆମେ ପରସେଣ୍ଟେଜ୍ ପଢ଼ୁଛେ, ପରସେଣ୍ଟେଜ୍ ଥ୍ରୋରେ ପ୍ରଫିଟ୍ ଲସ୍ ପଢ଼ିବା, ପ୍ରଫିଟ୍ ଲସ୍ ପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା। ସୋ ସେଇ ଟାଇପ୍ର କୋଶ୍ଚିନ୍ ସବୁ ଆମେ କରିଦେବା ପରସେଣ୍ଟେଜ୍ରେ। ରେସିଓ ଚାଲିଛି, ରେସିଓ ପରେ ଟାଇମ୍ ଆଣ୍ଡ କଥା ଗୋଟେ ସିକ୍ୱେନ୍ସରେ ଚାଲିଛି। Then distance, time and distance ପଢ଼ିବା, ଯଦି ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିବା, ଟ୍ରେନ୍ ଗଣିତ କରିବା, ଏଇଗୁଡ଼ା ହିଁ କରିବା। ସୋ ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇବେ। ମୁଁ ଭାବୁଛି percentage or time and distance, ଏଇ ଯୋଡ଼ାକ ଭିତରୁ କେଉଁଟା ହେଲେ ଗୋଟେ ଷ୍ଟାର୍ଟ କରିବା। ସୋ ସମସ୍ତେ କୁହ, percentage or time and distance. Okay, ଯାହା ବି ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ପଢ଼ିଥିଲେ 10 ନମ୍ବର ଯାଏଁ, I think ସମସ୍ତେ କୋଶ୍ଚିନ୍ ଶେଷ ହେଇଥିଲା। ଆଜି ଷ୍ଟାର୍ଟ କରିବା 11 ନମ୍ବର। 11 ନମ୍ବର କୋଶ୍ଚିନ୍ସ କରିବା ଟାଇମ୍ ଆଣ୍ଡ ୱାର୍କର। 10ଟା କୋଶ୍ଚିନ୍ସ କରିବା। ମୁଁ ଫାଷ୍ଟ କରିଦେଲି, 10ଟା କୋଶ୍ଚିନ୍ସ କରିବା। କୋଶ୍ଚିନ୍ସ ଏମିତି କରିବା ଯେ ଆପଣ ମାନେ ଏକ୍ସପେକ୍ଟେସନ୍ କରିନଥିବେ ଯେ କୋଶ୍ଚିନ୍ସ ଏତେ ଇଜିରେ ହେବ ବୋଲି, ଏକ୍ସପେକ୍ଟେସନ୍ କରିନଥିବେ କୋଶ୍ଚିନ୍ ଏତେ ଇଜିରେ ହେବ ବୋଲି। ସୋ ଲାଷ୍ଟ ସାଙ୍ଗେ ଦେଖ, ଚ୍ୟାନେଲ୍ ସହ ଯୋଡ଼ି ହୋଇକି ରହିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ୍ଲାସ୍ କେମିତି ଲାଗିଲା। ସୋ କିଏ ବି ୱରି ହୁଅନି, ଏକ୍ଜାମ୍ ନେକ୍ସଟ ପୋଷ୍ଟ ଆସିବ ଏବଂ କୋଷ୍ଟ ଗାର୍ଡ଼ ବାହାରିଲା। କୋଷ୍ଟ ଗାର୍ଡ଼ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଲି। କୋଷ୍ଟ ଗାର୍ଡ଼ ଯେଉଁମାନେ ଦଶମ ପାସ୍, ଡିବି ପକାଇ ଦିଅ ଏବଂ ଯେଉଁମାନେ +2 science pass, GD ପକାଇ ଦିଅ। ପକାଇବାରେ କିଛି ଅସୁବିଧା ହେଲେ କି କିଛି ଇନଫର୍ମେସନ୍ ବୁଝିବାକୁ ହେଲେ ମୋତେ ଟେଲିଗ୍ରାମରେ ମେସେଜ୍ କର। ସୋ ମୁଁ ଆପଣମାନଙ୍କୁ ଫୁଲ୍ଲି ଗାଇଡ଼ କରିଦେବି ଯେ କୋଷ୍ଟ ଗାର୍ଡ଼ କେମିତି କ'ଣ ଏକ୍ଜାମ୍ ହେବ, କେମିତି ଫିଜିକାଲ୍ ଦେବ, ସବୁ ମୁଁ ଆପଣଙ୍କୁ ଫୁଲ୍ଲି ଗାଇଡ଼ କରିଦେବି। ସୋ 11 ନମ୍ବର କୋଶ୍ଚିନ୍ସ କରିବା, ପଢ଼ିବା। କୋଶ୍ଚିନ୍ସ କ'ଣ ରହିଲା ନା, କୋଶ୍ଚିନ୍ ପ୍ରଥମେ ପଢ଼ିବ। କୋଶ୍ଚିନ୍ ସଦାବେଳେ ନା ମାଇଣ୍ଡଫୁଲି, କେୟାରଫୁଲି ପଢ଼ିବ କୋଶ୍ଚିନ୍, ତାପରେ ହେଇଯିବ। Six men and three boys working together can do five times as work per hours as a man and a boy together. Compare the work of a man of that boys. Questions ପୁରା ସିମ୍ପଲ୍। ଆମେ କୋଶ୍ଚିନ୍ସ ଭାବି ଦେଉଛେ କଷ୍ଟ। ଦେଖ, ସିକ୍ସ ମେନ୍ ପ୍ଲସ୍ ଆଣ୍ଡ କ'ଣ କହିଲି ନା, ଆଣ୍ଡ ଥିଲେ ପ୍ଲସ୍ ସତ, କାଲି ବି କହିଥିଲି ଲାଷ୍ଟ କ୍ଲାସ୍ରେ। ଥ୍ରୀ ବୟ ଯେତିକି କାମ କରନ୍ତି, ତାଠାରୁ ଫାଇଭ୍ ଟାଇମ୍ସ କିଏ କାମ କରେ? ଫାଇଭ୍ ଟାଇମ୍ସ କିଏ ଅଧିକ କାମ କରେ? A man and a boy together. ଯେତି ଗୋଟିଏ ଫାଇଭ୍ ଟାଇମ୍ସ କିଏ ଅଧିକ କାମ କରିବ? ଯଦି ଗୋଟିଏ ବୟ ଏବଂ ଗୋଟିଏ ମେନ୍ ମିଶିକି କାମ କରିବେ, ତାହେଲେ ୟାଙ୍କଠୁ ଫାଇଭ୍ ଟାଇମ୍ସ ଅଧିକ, 5 ଗୁଣା କାମ ଅଧିକ ସେମାନେ କଭର୍ କରିବେ। କୋଶ୍ଚିନ୍ସ ବୁଝିଲା? ଆହୁରି ଇଜିରେ ବୁଝିଦେବ। ଯଦି ଗୋଟେ ମାଲିକର ଗୋଟେ କାମ କରିବାକୁ ଛଅ ଜଣ ପୁରୁଷ ଏବଂ ତିନି ଜଣ ଛୋଟ ପିଲା ଯିବେ କାମ କରିବାକୁ, ଯେତିକି କାମ କରିବେ ସେତିକି କାମ କିଏ କରିବ ନା, ଯଦି ଗୋଟିଏ ବୟ ଏବଂ ମ୍ୟାନ୍ ଯିବେ, ତାହାଠୁ ପର୍ ଆନ୍ ଆୱାର, ଦେଖ, ପର୍ ଆୱାର ଏଇ ଦେଖ, ତାଠୁ ଫାଇଭ୍ ଟାଇମ୍ସ ଅଧିକ ଗୁଣରେ କାମ କରିବେ। ସୋ ଏମିତି ଆସିଲା ଇକ୍ୱେସନ୍। ଇକ୍ୱେସନ୍ ଆସିଲା ପରେ ଇକ୍ୱେସନ୍ ତ ସଲ୍ଭ କରିବାକୁ କିଛି ନାହିଁ। So six men plus three boys is equal to କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ମଲ୍ଟିପ୍ଲିକେସନ୍ ତ ସମସ୍ତଙ୍କୁ ଆସିଥିବ, ମୁଁ ଜାଣିଛି। Five b plus five m. So ତାପରେ ସିମ୍ପଲ୍ କରିଦିଅ। ଫାଇଭ୍ ଏମ୍ଟା ଏପଟକୁ ପଳେଇ ଆସିଲା। ସୋ ୱାନ୍ ଏମ୍ ସିମ୍ପଲ୍ କରିଦିଅ। Six men minus five men is equal to three boy. Three ବୟଟା ଏପଟକୁ ପଳେଇବ। ସୋ ପ୍ଲସ୍ ଅଛି, ମାଇନସ୍ ହେଇଯିବ। Five b minus three b. So ହେଇଗଲା। So one man is equal to two boy. ଗୋଟିଏ ମେନ୍ ଯେତିକି କାମ କରିବ, one man is equal to three. Next ହେଲା, ଏଇଠି ସମସ୍ତେ କନଫ୍ୟୁଜ୍ ହେବ। ସମସ୍ତେ ଲେଖିଦେବନି ଯେ ଗୋଟିଏ ମେନ୍ ଯେତିକି କାମ କରିବେ, ଦୁଇ ଜଣ ବୟ ସେତିକି କାମ କରିବେ। ନା, କୋଶ୍ଚିନ୍ସ ଭୁଲ ହେବ। ସୋ ଏମିତି କେମିତି ହେବ ନା, men by boy equal to 2:1. ସମସ୍ତେ ଦେଖିଲ, men is to boy is equal to କେତେ ହେଲା ନା 2:1 ହେବ। ଏଇଟା ସମସ୍ତେ ମୁଣ୍ଡରେ ରଖିଥିବ ଯେ ହଁ, one m is equal to ନା, ସମସ୍ତେ ଆମେ ପରସେଣ୍ଟେଜ୍ ପଢ଼ିଲା ବେଳେ ମ୍ୟାଥର ପରସେଣ୍ଟେଜ୍ ପଡ଼ିଲା ବେଳେ ଆମେ ଭଲସେ ପୁରା କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ଯେତେବେଳେ କରିବା, ପୁରା ଏବେଠୁ ବୁଝିଯାଅ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ କରିବାକୁ। ଏତିକି ଯେତେବେଳେ one boy is equal to two boy ଥିବ, so man is equal to two, boy is equal to one ହେଇଯିବ। ଏତିକି ମନେ ରଖ। ସୋ ହେଇଗଲା କେତେ ନା ଯଦି 2:1 ତାଙ୍କ ଭିତରେ କମ୍ପେୟାର ହେଲା ନା, compare work with a boy ହୋକା ବୟ ସହିତ ଗୋଟେ ମ୍ୟାନ୍, ଗୋଟିଏ ମ୍ୟାନ୍ ଏବଂ ଗୋଟିଏ ବୟ ସହିତ ଆମର କମ୍ପେୟାର କଲେ। ସମସ୍ତେ ବୁଝିଲ କ୍ୱେଶ୍ଚିନ୍ସ 11 ନମ୍ବର। ନେକ୍ସଟ ଯିବା 12 ନମ୍ବରକୁ। ସେମ୍ କ୍ୱେଶ୍ଚିନ୍ ଅଛି, ଏଇଠି କର, ହୋମୱାର୍କ ନାହିଁ। ଏଇଠି କରିକି ସମସ୍ତେ କମେଣ୍ଟରେ ଆନ୍ସର୍ କର। କମେଣ୍ଟରେ, ଲାଇଭ୍ ଚାଟ୍ରେ ମୁଁ ଭଲସେ ଜଣାପଡ଼ୁନି। ସୋ ସମସ୍ତେ ଟ୍ରାଏ କରନ୍ତୁ, ପ୍ଲିଜ୍ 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 କମେଣ୍ଟରେ ଆନ୍ସର୍ କର। ମୁଁ ଦେଖିପାରିବି ଯେ କେଉଁମାନେ ଆନ୍ସର୍ ଦେଉଛ। ଏବଂ ସମସ୍ତେ ଚ୍ୟାନେଲ୍, ଆଜି ବି ମେସେଜ୍ ଆସିଥିଲା ମୋତେ, ସାର୍ ପୋଷ୍ଟ କେବେ ବାହାରିବ, ଭ୍ୟାକେନ୍ସି କେବେ ଆସିବ? ଭାଇ, ଏବେଠୁ ପରିଶ୍ରମ କରି କରି ଚାଲ, ହେଇଯିବ। ଆଉ ଯେଉଁମାନଙ୍କର ପଢ଼ା ହେଇଯାଇଛି ସେମାନେ ଆସନ୍ତୁ। ସତ ପଢ଼ା ହେଇଯାଇଛି, କ'ଣ ପାଇଁ ଆସିବି ଅଧିକ ଟାଇମ୍ ୱେଷ୍ଟ କରି? ଆପଣମାନେ କୋଶ୍ଚିନ୍ ଫୋଶ୍ଚିନ୍ ହେଲେ ପ୍ରାକ୍ଟିସ୍ କରନ୍ତୁ ଯାଇକି। ଓକେ, ସୋ ଟ୍ରାଏ କରନ୍ତୁ ପଢ଼ିକି ପୁରା କନସେପ୍ଟ କ୍ଲିୟର। ଆମର ବି ଏଇଠି କୋଶ୍ଚିନ୍ସ କରୁଛେ ସବୁ। ସୋ ଯେଉଁମାନେ ଇଚ୍ଛା ଅଛି ପଢ଼ାପଢ଼ି କର। ଯେବେ ବି ଏକ୍ଜାମ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନେ ସିଓର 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 ଜବ୍ ପାଇକି ଯିବେ। ପଢ଼ାପଢ଼ି କର। ଓକେ, 12 ନମ୍ବର କୋଶ୍ଚିନ୍ସ ଡିଟୋ ସେମ୍, କିଛି ଅଲଗା ନାହିଁ, ନିଜେ କର। ଦେଖ, eight men and four boys working together can do six time as the more per hours as a man as a boy. ସେ ସିମ୍ପଲ୍ କହିଲା, eight men plus four boys ଯେତିକି କାମ କରନ୍ତି ଇକ୍ୱାଲ୍ ଟୁ କାହା ସହ କାମ କରନ୍ତି ନା ସିକ୍ସ ଟାଇମ୍ ଅଫ୍ କାହା ସହ ନା ଏ ମ୍ୟାନ୍, ଗୋଟିଏ ପୁରୁଷ ଏବଂ ଗୋଟିଏ ବୟ ତୁଳନାରେ। ତାହେଲେ ଇକ୍ୱେସନ୍ ସଲ୍ଭ କର। Eight men is equal to four B plus four B equal to six men plus six boys, then is equal to ଦିଅ କେତେ ହେଇଗଲା ନା ଏପଟକୁ ଆଣ ହରି, ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ଅଛି, ଫେଡ଼ା ନେଇଯିବ। Two M is equal to କେତେ ହେଇଗଲା? ଏପଟକୁ ଗଲେ ହରି ଫେଡ଼ା ହେଇଯିବ ମଧ୍ୟ କେତେ ନା ଟୁ ବି। ତ two men is equal to two B. So ratio କେତେ ହେଇଗଲା ନା ରେସିଓ 1:1 ହେଇଗଲା। କ'ଣ କହିଥିଲି? ରେସିଓର ଡେଫିନେସନ୍ କ'ଣ? ଯେତେବେଳେ ଦୁଇଟି ଜିନିଷ ଭିତରେ ଆମେ କମ୍ପାରିଜନ୍ କିଛି କରିବା, ତାକୁ ଆମେ କ'ଣ କହୁଛେ? ରେସିଓ କରିବେ। ଏଇଟା କ'ଣ ଦେଇଛି ନା କମ୍ପେୟାର ପଚାରିଛି। ସୋ କମ୍ପେୟାର ପଚାରିଥିଲେ ମୁଁ କ'ଣ କହିଲି ନା ରେସିଓ ବାହାର କରିବା। ରେସିଓ କ୍ଲାସ୍ରେ ମୁଁ ଫୁଲି ଡେଫିନେସନ୍ ସହିତ ମାନେ ପୁରା ଜିରୋ ବେସ୍ରୁ କରିଛି। ସମସ୍ତେ ହିଁ ବୁଝିଛନ୍ତି ରେସିଓ ଆଣ୍ଡ ପ୍ରପୋର୍ସନ୍ ମୁଁ ଭାବୁଛି। ସୋ ସମସ୍ତେ ଟ୍ରାଏ କରନ୍ତୁ ବୁଝିବା ପାଇଁ କ୍ୱେଶ୍ଚିନ୍। ସୋ ଆନ୍ସର୍ ଆମର କେତେ ଆସିଲା ନା 1:1। ବୁଝିପାରିଲେ ନା କାହା ଡାଉଟ୍ ରହିଲା କୁହ? ଯାହାର ଡାଉଟ୍ ରହିଲା କୁହ। ଓକେ, ଯିଏ ବୁଝିପାରିଲନି ମୁଁ ଗୋଟେ କଥା କହୁଛି, ଟିକେ ଭିଡ଼ିଓଟା ପୂର୍ବକୁ ନେଇଯିବେ, ତାପରେ ଦେଖିବେ କୋଶ୍ଚିନ୍ସ ପୁରା ହେଇଯିବ, ବୁଝିପାରିବେ। ଆଜି ଅଳ୍ପ ସମୟର କ୍ଲାସ୍ ନେବା, ବେଶୀ ନେବାନି। ମୋତେ କିନ୍ତୁ କମେଣ୍ଟ ମାଧ୍ୟମରେ ଜଣେ ପରସେଣ୍ଟେଜ୍ କରିବା ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କରିବା, ସମସ୍ତେ କମେଣ୍ଟ କର। 13 ନମ୍ବର କୋଶ୍ଚିନ୍ସ, 13 ନମ୍ବର କୋଶ୍ଚିନ୍ସ ଏଇଭଳିଆ କୋଶ୍ଚିନ୍ସ କରିସାରିଛେ, ବଟ୍ ଟିକେ ଡିଫରେଣ୍ଟ ଅଛି। 13 ନମ୍ବର କୋଶ୍ଚିନ୍ସ ଭଳିଆ କରିସାରିଛେ, ବଟ୍ ଟିକେ ଡିଫରେନ୍ସ ଅଛି। ସୋ ସମସ୍ତେ ଟ୍ରାଏ କର ବୁଝିକି କରିବା ପାଇଁ, ହେଇଯିବ, ସମୟ ଦେଉଛି, ଟ୍ରାଏ କର କିନ୍ତୁ। ସମସ୍ତେ ଟ୍ରାଏ କର। Thank you for your support. ମୋତେ ସପୋର୍ଟ କରୁଥିବାରୁ, ଯେଉଁମାନେ ବି ସପୋର୍ଟ କରୁଛ ନା, thank you. ଆଉ ଥରେ ବି thank you ଜଣାଉଛି ସପୋର୍ଟ କରୁଥିବାରୁ। ସୋ ଓକେ, ଦେଖ କ୍ୱେଶ୍ଚିନ୍ସ କରିବା। ଏଇ କ୍ୱେଶ୍ଚିନ୍ଟା ମୁଁ କରୁଛି, ଯେଉଁମାନେ କଲେ ବଢ଼ିଆ, ମୋ ତରଫରୁ ଧନ୍ୟବାଦ ସେମାନଙ୍କୁ। ଏବଂ ଯେଉଁମାନଙ୍କର ଟିକେ ଭୁଲ ହେଲା କିମ୍ବା ଟିକେ ବୁଝିପାରିଲେନି କିମ୍ବା ଟିକେ ଯାହା ବି ଅସୁବିଧା ହେଲା, ଟିକେ ଅସୁବିଧା ହେଲା, ସୋ ସମସ୍ତେ ଧ୍ୟାନରେ ଶୁଣ। ମୁଁ ଏଇଟା କରିବି ନେକ୍ସଟ ଏକ୍ଜାମ୍ ସେମିତି ନେକ୍ସଟ କ୍ୱେଶ୍ଚିନ୍ ତୁମେ ସିଓର ଯେମିତି କରିବ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା ନା 12 ଜଣ ମେନ୍ ଏବଂ ପ୍ଲସ୍ କିଏ ନା 16 ଜଣ ବୟ ମିଶିକି ଗୋଟିଏ କାମକୁ କେତେ ଦିନରେ କରନ୍ତି ନା 5 ଦିନ ଲାଗେ। ଏତିକି ସମସ୍ତେ ବୁଝିଗଲା, 5 ଦିନ ଲାଗେ। ଦେନ୍ ସେକେଣ୍ଡ କ'ଣ ଦେଲା ନା 13 ଜଣ ମେନ୍ 24 ଜଣ boy can do a piece of work କେତେ ଦିନ ନା 4 ଦିନ। ସୋ ଲେଖିଦିଅ 13 ଜଣ ମେନ୍ ପ୍ଲସ୍ କେତେ ଜଣ ବଏଜ୍ ନା 24 ଜଣ ବଏଜ୍ କେତେ ଦିନରେ କାମ କରନ୍ତି ନା 4 ଦିନରେ କାମ କରନ୍ତି। କ୍ୱେଶ୍ଚିନ୍ ଯେତେ ଦେଲା, ତାପରେ ଦେଲା compare the daily work done by a man. ଦେଖ, ବାଇ ଏ ମ୍ୟାନ୍, କ୍ୱେଶ୍ଚିନ୍ସ ପଢ଼ିବ ସଦାବେଳେ। ବାଇ ଏ ମ୍ୟାନ୍, ଗୋଟିଏ ପୁରୁଷ, with the done by a boy, ଗୋଟିଏ ପୁରୁଷ ଏବଂ ଗୋଟିଏ ବୟର ଭିତରେ କମ୍ପେୟାର କର।
ଏଇଠି ଦେଇନି ଯେ 12 ଜଣ ମେନ୍ କିମ୍ବା 20 ଜଣ ଓମେନ୍ଙ୍କ ସହିତ କମ୍ପେୟାର କର, ଏଇ ଟାଇପ୍ର କୋଶ୍ଚିନ୍ ନାହିଁ। କୋଶ୍ଚିନ୍ ସଦାବେଳେ ପଡ଼ିବ ଏ ବୟ ଆଣ୍ଡ ଏ ମ୍ୟାନ୍ ସହିତ ଆମେ କମ୍ପେୟାର କରିବାର ଅଛି। ଦେଖ, ସୋ ଆମକୁ କ'ଣ ଗୋଟିଏ ଦେଖ କୋଶ୍ଚିନ୍ ଦେଖ, 12 ଜଣ ପୁରୁଷ ଏବଂ 16 ଜଣ ବୟ ମିଶିକି 5 ଦିନରେ ଗୋଟେ କାମଟା କରିଦେଉଛନ୍ତି, ଏତିକି ହେଲା। ଦେନ୍ 13 ଜଣ ମେନ୍ ଏବଂ 24 ଜଣ ବଏଜ୍ ମିଶିକି କେତେ ଦିନରେ କରୁଛନ୍ତି ନା 4 ଦିନରେ କରୁଛନ୍ତି। ତ ଆମକୁ ବାହାର କରିବାକୁ ଅଛି ଗୋଟେ ଦିନରେ ସେମାନେ କେତେ କାମ କରିବେ। ଇଏ କ'ଣ ନା 5 ଦିନରେ କାମ କରୁଛନ୍ତି, ଗୋଟେ ଦିନରେ କାମ କରିବେ ନା 12 ପଞ୍ଚା 60, ଗୋଟେ ଦିନ ଇଏ କରିବେ 60 ମେନ୍, 60 ମେନ୍, ଇଏ କେତେ କରିବେ ନା 16 ପଞ୍ଚା 80, 80 ବୟ କାମ ହେଲା। ଯଦି ଗୋଟିଏ ଦିନରେ କାମ କରିବେ, ଏତିକି ମେନ୍ ଲାଗିବେ, ଏତିକି ବୟ ଲାଗିବେ। ବୁଝିହେଲା? ନେକ୍ସଟ ଯିବା। 13 ଇଣ୍ଟୁ 4 କେତେ ନା 52 ମେନ୍। ଯଦି 52 କ'ଣ ଲେଖିଲା, ହଁ, 52 ମେନ୍ ଏବଂ ଯଦି କାମ କରିବେ, ଏଇଟା କେତେ 12 ନା, ସରି, ଏଇଟା 24 ଲେଖା ହେଇଛି, ହଁ, 24 ଇଣ୍ଟୁ 4, 24 ଇଣ୍ଟୁ 4 କେତେ ସମସ୍ତେ କୁହ ନା 24, ହଁ, 96, 96 ବୟ ହେଲେ। ଯଦି ଇଏ କ'ଣ ହେଲା ନା ଗୋଟିଏ ଦିନରେ କାମଟାକୁ ଶେଷ କରିବେ, ତାହେଲେ 60 ମେନ୍ 80 ବଏଜ୍ ଆସିବେ। ଏଇ ଦଳ ଯଦି ଗୋଟିଏ ଦିନରେ କାମଟାକୁ ଶେଷ କରିବାକୁ ଚାହିଁବେ, 52 ଜଣ ମେନ୍ ଏବଂ 96 ଜଣ ବଏଜ୍ ଆସିବା ଦରକାର। ଏତିକି ବୁଝିହେଲା? ଦେନ୍ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ କ'ଣ ଇକ୍ୱେସନ୍ସ ଆମେ ସଲ୍ଭ କରିଦେଇଛେ, କାରଣ ଲାଷ୍ଟ କ୍ୱେଶ୍ଚନ୍ ଇକ୍ୱେସନ୍ ସଲ୍ଭ ଥିଲା। ତାପରେ ଦେଖିଦିଅ, 60 ମେନ୍ ପ୍ଲସ୍ 80 ବୟ ଇକ୍ୱାଲ୍ ଟୁ କେତେ ନା 52 ମେନ୍ ପ୍ଲସ୍ 96 ବଏଜ୍। ତାପରେ ସିମ୍ପଲ୍ କାଟିଦିଅ। ସୋ ଏଇପଟକୁ 52, ଏଇପଟକୁ ଆସିଲେ ଫେଳି ହେଇଗଲା କେତେ ନା ଫେଡ଼ି ହେଇଗଲା ନା 8 M, 8 M is equal to କେତେ ହେଇଗଲା ନା 80 ଏପଟକୁ ଗଲା, ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ସୋ କେତେ ହେଇଗଲା ନା 16 ବଏଜ୍। ତାପରେ କଟେଇ ଦିଅ, କେତେ ହେଇଗଲା ନା 1:2, 1:2 ହେଇଗଲା ନା 1 M is equal to 2 boys। ତାହେଲେ କେତେ ହେବ ମେନ୍ ଆଣ୍ଡ ବୟର ରେସିଓ? ସମସ୍ତେ କୁହ, ମେନ୍ ଆଣ୍ଡ ବୟର ରେସିଓ କେତେ ହେବ? ସମସ୍ତେ କମେଣ୍ଟ କର। କହିଲି ପରା, କେତେ ହେବ ମେନ୍ ଆଣ୍ଡ ରେସିଓ ନା ମେନ୍ ବାଇ ବୟ ରେସିଓ କେତେ ହେଇଗଲା ନା 2:1 ହେଇଗଲା। ସମସ୍ତେ ବୁଝିହେଲା? Men is equal to 2, boy is equal to 1। ଆରେ ସିମ୍ପଲ୍, ଏଇଟା ମୁଁ କ'ଣ କହୁଛି ବୁଝ। ଏଇଟା ସିମ୍ପଲ୍ ଦେଖ, ମେନ୍ ବାଇ ବୟ ଦେଖ, ଯେଉଁମାନେ ଏଇଟା ବୁଝିପାରିଲ ନା ମେନ୍ is equal to, ଦେଖ ଏଇଟା ସିମ୍ପଲ୍ ହେଉଛି, ମୁଁ ଦେଖ କଲର୍ ଚେଞ୍ଜ ବ୍ଲୁରେ କରୁଛି। ଦେଖ କେତେ ହେଲା ନା 1/2 ଆସିଲା। 1/2 କ'ଣ ଆସିଲା ନା men into men by boy ଆସିଲା। ସୋ ସିମ୍ପଲ୍ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲେ କେତେ ହେଇଯିବ ନା ଟୁ ଏମ୍ is ଯୋଡ଼େ ମେନ୍ ଯେତିକି କାମ କରି M is equal to 2, so B is equal to 1। Simple, ଏଇଟା ହିଁ କହୁଛି, ଆଉ କିଛି କହୁନି, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି କହୁଛି CD two. Okay, ସରିଲା। ଦେନ୍ ଆଗକୁ ଯିବା। କେତେ ନମ୍ବର କ୍ୱେଶ୍ଚିନ୍ସ? 14 ନମ୍ବର କ୍ୱେଶ୍ଚିନ୍। ଟ୍ରାଏ କର, ହେଇଯିବ। ଟ୍ରାଏ କର, ହେଇଯିବ। ସିମ୍ପଲ୍ କ୍ୱେଶ୍ଚିନ୍ସ, ସିମ୍ପଲ୍ କ୍ୱେଶ୍ଚିନ୍ଟା ଅଛି। ମୁଁ 11 ନମ୍ବର କ୍ୱେଶ୍ଚିନ୍ ଯେମିତି କଲେ ଏଇଟା ଏମିତି ପୁରା ଟ୍ରାଏ କର କରିବା ପାଇଁ। ଦେଖ, ଯେଉଁମାନେ କଲେ ଭଲ, ଯେଉଁମାନେ ଟିକେ ବୁଝିପାରୁନାହାନ୍ତି ମୁଁ କରିଦେବି। ଦେଖ, 5 men plus 2 boys working together can do 4 times much work per hours a man and a boy। ଯେତିକି ଏ ମ୍ୟାନ୍ ଏ ବଏଜ୍ କରିବେ, ତାଠୁ କେତିକି ନା 6 time man plus boys କରିବେ। 4 ଟାଇମ୍ସ ସରି ଦେଇଛି ନା 4 ଟାଇମ୍ସ ଦେଇଛି, sorry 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 sorry, 4 times men plus boys। ତ ସିମ୍ପଲ୍ ଇକ୍ୱେସନ୍ କରିଦିଅ, କେତେ ନା 5 M is equal to 5 M plus 2 B is equal to 4 men, 4 men plus 4 boys। Then simple କରିଦିଅ, ଏପଟା ଏପଟକୁ ଆସିଲେ କେତେ ନା 1 M, 1 M is equal to 2 boys। Then M is equal to କେତେ ଆସିଲା ନା 2 B is equal to 1। So ratio option number is the correct answer। ସମସ୍ତେ ବୁଝିପାରିଲ? କ୍ୱେଶ୍ଚନ୍ ଆମେ 2 1 2 1 ସବୁ ଆନ୍ସର୍ ଚାଲିଛି ଆମର। 14 ନମ୍ବର ସରିଲା। ବୁଝିହେଲା ସମସ୍ତେ? ୟେସ୍ ଲେଖ କମେଣ୍ଟରେ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିନାହାନ୍ତି, ମୋତେ କମେଣ୍ଟରେ କର ଯେ ସାର୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍ସ। ଚାଲ ଆଗକୁ। ଦେଖ 15 ନମ୍ବର କ୍ୱେଶ୍ଚିନ୍ସ ମୁଁ କରୁଛି, ତାପରେ ବାକି ତକ ପୁରା ସେମ୍ କ୍ୱେଶ୍ଚିନ୍ ଅଛି, ବାକି ତକ ପୁରା ତମେ କରିବ। ଦେଖ 15 ନମ୍ବର କ୍ୱେଶ୍ଚନ୍ ଦେଖ। A certain number of men can do a work in 60 days. ଗୋଟିଏ ସର୍ଟନ୍ ଆମାଉଣ୍ଟର, ମାନେ ଆମେ ତ ପିଲାଦିନୁ ପଢ଼ିଛେ, ଏବେ ଏଇ ସର୍ଟନ୍ କେତେ ନା ଏକ୍ସ। ମନେକର ଏକ୍ସ ଆମେ ତ ନେଇ ଚାଲିଛୁ, ସୋ ଏକ୍ସ ବି ନେଇଯିବା। X men can do it 60 days. X men କାମ କରୁଛନ୍ତି କେତେ ଦିନ ନା 60 ଡେରେ। ସମସ୍ତେ ଲେଖିଲେ ଏତିକି ଖାତାରେ। ଦେନ୍ ଦେଖ next, if there were 8 men less, could be finished 10 ଦିନ ଅଧିକ ଲାଗିଲା। ଯଦି ଏକ୍ସ ମଣିଷରୁ 8 ଜଣ ପଳେଇଲେ, ତାହେଲେ କେତେ ଦିନ ଅଧିକ ଲାଗିଲା ନା 60 ଡେଜ୍ ଦିନ କାମ ହେଉଥିଲା, 10 ଦିନ ଅଧିକ ଲାଗିଲା, 70 ଦିନ ଲାଗିଲା। ବୁଝିହେଲା ଏତିକି? ସମସ୍ତେ କମେଣ୍ଟରେ ୟେସ୍ ବୋଲି ଲେଖ। ତାର ପଚାରିଲା, how many men are there? ଏ ଯେଉଁ ଏକ୍ସର ଭ୍ୟାଲୁ ପଚାରିଲା। ସୋ ଏକ୍ସର ଭ୍ୟାଲୁ ପଚାରିବାକୁ ହେଲେ ଆମେ ପିଲାଦିନୁ ପଢ଼ିକି ପଢ଼ି ଆସିଛେ। So x is equal to 16 days ହେଇଗଲା। ତାହେଲେ ୱାନ୍ is equal to କେତେ ନା 60 ଏକ୍ସ। କ'ଣ ବାହାରିଲା ନା ଇଏ ବାହାରିଲା କ'ଣ ନା ଦେଖ, ମୁଁ ଆଉଥରେ ଏଇଟା କହୁଛି। ଏକ୍ସ ମେନ୍ କାମ କରୁଛନ୍ତି 60 ଦିନରେ, ତାହେଲେ ଗୋଟେ ମେନ୍ କାମ କରିବ କେତେ ଦିନରେ ନା 60 ଏକ୍ସ ଡେରେ। ଗୋଟିଏ ଦିନରେ କେତେ କାମ ହେବ? ସରି, ଗୋଟିଏ ଦିନରେ କେତେ କାମ ହେବ ନା 60 ଏକ୍ସ। ତାପରେ ଏଇଟା କେତେ ହେଇଗଲା ନା ଗୋଟିଏ ଦିନରେ କେତେ କାମ ନା 70 ଏକ୍ସ। 70 ଏକ୍ସ ମାଇନସ୍ କେତେ ନା 8 ସତା 56, 560। ସୋ ସିମ୍ପଲ୍ କାଲକୁଲେସନ୍ କରିଦିଅ। 60 x is equal to 70 x minus 560. Then ୟାକୁ କାଲକୁଲେସନ୍ କର, ଇଏ ହେଇଗଲା କେତେ ନା 10 x is equal to 560। ତାହେଲେ ଏକ୍ସ is equal to କେତେ ହେଇଗଲା? ଶୂନ ଶୂନ କଟିଗଲା, ଓନ୍ଲି ରହିଲା କେତେ ନା 56। So how many men are there? କେତେ ଜଣ ମେନ୍ ଥିଲେ ବା ଏକ୍ସର ଭ୍ୟାଲୁ କେତେ ଥିଲା ନା 60 ଥିଲା, ଏଚ୍ 56 ଥିଲା। ସମସ୍ତେ ବୁଝିପାରିଲ କ୍ୱେଶ୍ଚିନ୍ସ? ଇଏ ହେଲା ତମ ମେଥଡ଼ ଭାଇ, ଇଏ ଆମ ଏକ୍ଜାମ୍ ମେଥଡ଼ ନୁହଁ। ଇଏ ହେଲା ତମ ମେଥଡ଼ ବୋଲେ ଆମେ ଯେଉଁଟା ସ୍କୁଲରେ ପଢ଼ି ପଢ଼ି ଆଉଥିଲେ। ଏଥର ପଢ଼ିବା ଏକ୍ଜାମ୍ ମେଥଡ଼। ଦେଖ, ଏକ୍ଜାମ୍ ମେଥଡ଼ କରିବା ଏଥର। ଚାଲ, ଏବେ ଆମ ଏକ୍ଜାମ୍ ମେଥଡ଼କୁ ଯିବା। ଇଏ ଲେଖିଦିଅ ଖାତାରେ ଏକ୍ଜାମ୍ ମେଥଡ଼। ସମସ୍ତେ ବୁଝିବାକୁ ଟ୍ରାଏ କର। କ'ଣ କହିଲି ମୁଁ? ଡେ କେତେ ଦିନ ଲାଗୁଛି? ସର୍ଟନ୍ ଆମାଉଣ୍ଟ ଅଫ୍ ଡେ, 60 days କାମ ହେଉଛି। କ'ଣ ଯଦି ସର୍ଟନ୍ ଆମାଉଣ୍ଟ ଲାଗୁଛି କେତେ ନା 60 ଦିନ। ଯଦି 10 8 ଜଣ କମିଗଲେ, ତାହେଲେ କେତେ ଦିନରେ କାମ ହେଉଛି ନା 10 ଦିନ ବଢ଼ିଯାଉଛି। ସୋ କେତେ ହେଇଗଲା ନା 70 ଦିନ ପଢ଼ିଛେ। ଦେନ୍ ଏଫିସିଏନ୍ସି କେତେ ହେଇଗଲା ବା ମେନ୍ ଲେଖିଦିଅ, ଏଫିସିଏନ୍ସି ଯାହା ମେନ୍ ସେୟା, ମେନ୍ ସେୟା କଲେ ମେନ୍ କେତେ ହେଇଗଲା ନା ସାର୍ ୟାର ପରେ ରିଭର୍ସଟା ହେଇଗଲା, କାରଣ is indirect proportional to. So M is equal to କେତେ ନା one by proportional to one by D. So inverse proportional to ହେଇଗଲା, କେତେ ହେଇଗଲା ନା ଓଲଟି ଗଲା। ଦେଖ, ଇଏ ହେଇଗଲା 70, ଇଏ ହେଇଗଲା 60। ସମସ୍ତେ ବୁଝିଲ ଏତିକି? ଦେନ୍ କ'ଣ କଲା ନା 8 ଜଣ ମେନ୍, ମେନ୍ କେତେ ଜଣ ଆମ ଅନୁସାରେ ନା ଆମ ଅନୁସାରେ 10 ଜଣ, କିନ୍ତୁ କୋଶ୍ଚିନ୍ ଅନୁସାରେ କେତେ ନା କୋଶ୍ଚିନ୍ ଅନୁସାରେ 8 ଜଣ। ଯଦି ଆମ ଅନୁସାରେ 10 ଜଣ, କୋଶ୍ଚିନ୍ ଅନୁସାରେ 8 ଜଣ, ସେ କୋଶ୍ଚିନ୍ ପଚାରୁଛି, how many men are there? କେତେ ଜଣ ମେନ୍ ଥିଲେ? ପ୍ରଥମେ ନା 70 ଜଣ ମେନ୍ ଥିଲେ। ସୋ ସାର୍ ବାହାର କରିବା ପରା କେତେ ନା ଯାହାର ଦେଇଛି ତାକୁ ହରିବା। କାହାର ଦେଇଛି ନା 10ର ଦେଇଛି, ତାକୁ ହରିବା। ମଲ୍ଟିପ୍ଲିକେସନ୍ କାହାର କରିବା ନା ଯାହା ପଚାରିଛି ପରା ତାକୁ ଗୁଣିବା। ଯାହାର ଦେଇଛି ତାକୁ ହରିବା। 8 ଜଣଙ୍କର ଦେଇଛି ତାକୁ ହରିଲେ, ଯାହାକୁ ଯାହାର ପଚାରିଛି ତାକୁ ଗୁଣିଲେ, 70ର ପଚାରିଛି ତାକୁ ଗୁଣିଲେ। ସିମ୍ପଲ୍ କଥା। ଇଏ କେତେ ହେଇଗଲା ନା 7, ସେ ଇଏ ହେଲା 56। କେଉଁ ମେଥଡ଼ଟା ଭଲ ଲାଗିଲା ସମସ୍ତେ କର। ଇଏ ହେଲା ଏକ୍ଜାମ୍ ମେଥଡ଼, ଇଏ ହେଲା ନର୍ମାଲ୍ ମେଥଡ଼। କେଉଁ ମେଥଡ଼ଟା ଖାଲି ଭଲ ଲାଗିଲା ମୋତେ କୁହ, ଏଇ ମେଥଡ଼ଟା ନା ଆମର ନର୍ମାଲ୍ ମେଥଡ଼ଟା, ଏକ୍ସ ମେଥଡ଼ ଯେଉଁଟା ଏକ୍ସ ଡବ୍ଲୁ ୱାଇ ଜେଡ଼୍ ଯାହା ପକେଇକି ତୁମେ କରିପାରିଲ, କିଛି ଅସୁବିଧା ନାହିଁ। କେଉଁ ମେଥଡ଼ଟା ଭଲ ଲାଗିଲା କୁହ। ନେକ୍ସଟ ଏମିତି କ୍ୱେଶ୍ଚନ୍ସ କରିବା, ଟାଇମ୍ ୱାନ୍ ହଉ କି ପରସେଣ୍ଟେଜ୍ ହଉ, ଆମର ଏକ୍ଜାମ୍ ମେଥଡ଼ ଗୋଟେ ଯେଉଁଟା ଆମେ ଏକ୍ଜାମ୍ ମେଥଡ଼ରେ କରିବା। ଆଉ ଏକ୍ଜାମ୍ ମେଥଡ଼କୁ ସମସ୍ତେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲାବେଳେ କ'ଣ କରିବ? ଭିଡ଼ିଓ ଅନ୍ କରିଦେବ, ତୁମେ କ୍ୱେଶ୍ଚନ୍ସ କରିବ, ଆନ୍ସର୍ ଠିକ୍ ଅଛି କି ନାହିଁ ଦେଖିବ। କ୍ୱେଶ୍ଚନ୍ସ କରିବ, ଆନ୍ସର୍ ଠିକ୍ ଅଛି କି ନାହିଁ ଦେଖିବ। ଯଦି ଦେଖିବ ସଦାବେଳେ କ'ଣ ହେଇଯିବ ନା ଗୋଟେ ପ୍ରାକ୍ଟିସ୍ ହେଇଯିବ। ସମସ୍ତେ ବୁଝିପାରିଲେ ଏଇ ମେଥଡ଼? 15 ନମ୍ବର କ୍ୱେଶ୍ଚନ୍, ଏଇ ମେଥଡ଼ ଭଲ ଲାଗିଲା? କର। 16 ନମ୍ବର ସେମ୍ କ୍ୱେଶ୍ଚିନ୍ ଅଛି, ଡିଟୋ ସେମ୍ କ୍ୱେଶ୍ଚିନ୍, କିଛି ଚେଞ୍ଜ ନାହିଁ, ଖାଲି ଭ୍ୟାଲୁ ଚେଞ୍ଜ। ତୁମେ ଖାଲି ଭ୍ୟାଲୁ ମୁଁ ଯେମିତି ପକେଇଥିଲି ଏମିତି ଖାଲି ଭ୍ୟାଲୁ ପକେଇକି କରିଦେଲ, ହେଇଯିବ ଆନ୍ସର୍ ଆମର। ସମସ୍ତେ କର। ମେଥଡ଼ଟା କେମିତି ଲାଗୁଛି ଖାଲି କୁହ, ଭଲ ଲାଗୁଛି ନା ଖରାପ ଲାଗୁଛି? ଆମେ ଯେଉଁ ମେଥଡ଼ କରୁଛୁ ଆଉ ଏକ୍ସ ମେଥଡ଼ ତ ସମସ୍ତେ କରୁଛନ୍ତି, ଆମ ମେଥଡ଼ କିଛି ନୂଆ ଅଛି କି? ଯଦି ଅଛି ତାହେଲେ ସାର୍ ଭଲ ଲାଗୁଛି ବୋଲି ସମସ୍ତେ କମେଣ୍ଟ କର। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ଦେଲ ଆନ୍ସର୍ ବଢ଼ିଆ, କିପ୍ ଇଟ୍। ଆଉ ଯେଉଁମାନେ ଦେଲନି, ଯେଉଁମାନଙ୍କର ଟିକେ ଭୁଲ ହେଇଗଲା, ସେମାନେ ଟିକେ ଆମ ଡିସପ୍ଲେକୁ, ଆମ ନାହିଁ, ତମ ମୋବାଇଲ ଡିସପ୍ଲେକୁ ଅନାଅ। ଓକେ, ଦେଖ, a certain number of men can do a piece of work 45 ଦିନ। କ'ଣ କହିଲି? ଡେ ମ୍ୟାନ୍ ଦୁଇ ଜଣଙ୍କର କାମ ଅଛି କେତେ ନା 45 ଦିନ। 45। ଯଦି ଚାରି ଜଣ ମେନ୍ ଲେସ୍ ହେଇଯାଉଛନ୍ତି, ତାହେଲେ could be finish କେତେ ନା 15 ଦିନ ଅଧିକ ଲାଗିଯାଉଛି। ତାହେଲେ 15 ଦିନ ଅଧିକ ଲାଗିଗଲେ କେତେ ନା 45 15 କେତେ ହେଲା ନା 60। ସମସ୍ତେ ଏତିକି ବୁଝିପାରିଲ? ଦେନ୍ ରେସିଓ କେତେ ହେଇଯାଉଛି ନା 45 60। ଦେନ୍ କଟେଇ ଦେଲେ କେତେ ହେଇଯାଉଛି ନା 15 ଚଉକୁ 60, 15 ତିରିକି 45। ସମସ୍ତେ ବୁଝିପାରିଲ? ଆରେ ଦେଖ, ବୁଝିପାରିଲନି କ'ଣ ଯେ? ଇଏ କାଟ, ଇଏ କେତେ ହେଇଗଲା ନା 15 ତିରିକି 45, 15 ଚଉକ 60। ମୁଁ ସିମ୍ପୁଲ୍ ଏଇଟାରେ କ'ଣ କରିଥିଲି କି ହେଇ 70 ହେଇ 60 କରିଥିଲି। ଏଇଟା ଟିକେ ସର୍ଟ କାଲକୁଲେସନ୍ ହେବ ବୋଲି ମୁଁ ହେଇଟାକୁ ଖାଲି ଟିକେ ଚେଞ୍ଜ କରିଦେଲି, ମୁଁ 3 4 ଲେଖିଦେଲି। କୋଶ୍ଚିନ୍ ସେତିକି। ଓକେ, ଦେଖ, କେତେ ମଣିଷ କମିଲେ ନା ଜଣେ ମଣିଷ କମିଲା। ଆମ ଅନୁସାରେ ସିନା ଜଣେ କମିଛି, ସେଟା କୋଶ୍ଚିନ୍ ଅନୁସାରେ ଦେଇଛି 4 ପରା। ଆମ ଅନୁସାରେ ଜଣେ, କୋଶ୍ଚିନ୍ ଅନୁସାରେ 4। ଯଦି ଏକରେ ଭ୍ୟାଲୁ ହେଇଗଲା 4, ତାହେଲେ ଟୋଟାଲ୍ କେତେ ଜଣ ପ୍ରଥମରୁ ଥିଲେ ନା ଇନିସିଆଲିରେ କେତେ ଥିଲେ ନା ହାଉ ମେନି ମେନି there, କେତେ ଜଣ ଥିଲେ ନା ପ୍ରଥମରେ ନା ଚାରି ଜଣ ଲୋକ ଥିଲେ। ତାହେଲେ 4 ଇଣ୍ଟୁ 4 କେତେ ହେଇଗଲା ନା 16 ଜଣ ଲୋକ ଥିଲେ। 16, ଏଇଟା 16 ଜଣ ଲୋକ ଥିଲେ। କୋଶ୍ଚିନ୍ସ ବୁଝିହେଲା 16 ନମ୍ବର? କୋଶ୍ଚିନ୍ସ ବୁଝିହେଲା 16 ନମ୍ବର? ଆଉ ଥରେ ପଚାରୁଛି, କୋଶ୍ଚିନ୍ସ ବୁଝିହେଲା 16 ନମ୍ବର? କମେଣ୍ଟରେ ସମସ୍ତେ ଲେଖ, କମେଣ୍ଟରେ। ଲାଇଭ୍ ଚାଟ୍ରେ ମୋତେ ଜଣାପଡ଼ୁନି ପଛରେ, ମୁଁ କ୍ଲାସ୍ ସରିଲା ପରେ ଯେତେବେଳେ ରିଭ୍ୟୁ କରିବାକୁ ଯାଉଛି, ମୋତେ କିଛି ଜଣାପଡ଼ୁନି। ସମସ୍ତେ ଟ୍ରାଏ କର କମେଣ୍ଟରେ ଲେଖିବାକୁ, ଯଦି ଭଲ ଲାଗିଲା। ଯଦି ନ ଭଲ ଲାଗିଲା, ତୁମ ଇଚ୍ଛା ଯାହା ଲେଖିବାର। ଯଦି ଭଲ ଲାଗିଲା, କମେଣ୍ଟରେ ଲେଖ ଭଲ ଲାଗିଲା ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ସ ଟିକେ ଚେଞ୍ଜ ନା କିଛି ଚେଞ୍ଜ ନାହିଁ, ପୁରା ଡିଟୋ। 18, 19, 20 ଟିକେ ଚେଞ୍ଜ ହେବ, ସେମ୍ ଟାଇପ୍ର, ବଟ୍ ଟିକେ ଚେଞ୍ଜ ହେବ। 17 ନମ୍ବର କ୍ୱେଶ୍ଚିନ୍ସ କର, ହେଇଯିବ ରେ ପିଲେ, ଡର ନାହିଁ କିଏ, ସବୁ ଯବାନ ହେବ। ଓକେ, 17 ନମ୍ବର କ୍ୱେଶ୍ଚିନ୍, କେଉଁମାନେ SI ଏବଂ RI ଅମିନ ଏକ୍ଜାମ୍ ଦେବ, RI ଅମିନ ଏକ୍ଜାମ୍ ଦେବ, ଟେନସନ୍ ନିଅ ନାହିଁ, ପାଠ ପଢ଼ ଭଲରେ। RI ଅମିନ ସମସ୍ତେ ପ୍ରାୟ ଦେବେ, ଅମିନ ତ ସମସ୍ତେ ଦେବେ, ବଟ୍ SI ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଲେବୁଲ୍ ଅପ୍। କାରଣ ଦେଖ, ଏଇଥରକ ASO ଲେବୁଲ୍ର, ASO ଯାହା ଅଛି ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସିଏ ବି ପିଲା ଏକ୍ଜାମ୍ ହେବାର ଅଛି, ବାହାରି ସାରିଲେଣି ଅଲରେଡ଼ି। ସୋ ସମସ୍ତେ ଟେଲିଗ୍ରାମରେ ଜଏନିଂ କରିଯାଅ, ଆମେ ବଢ଼ିଆ ବଢ଼ିଆ ମେଥଡ଼ ପଢ଼ୁଛେ, ଭଲ ଲାଗିଲେ କରିବେ। ଦେଖ, କେତେ ନା 30 ଦିନରେ କାମ କରୁଛନ୍ତି। ଡେ ଇକ୍ୱାଲ୍ ଟୁ କେତେ ନା 30 ଦିନରେ କାମ କରୁଛନ୍ତି। କେତେ ଜଣ ନା 6 ଜଣ ମେନ୍ ଯେତେବେଳେ କମି ଯାଉଛନ୍ତି, କେତେ ଜଣ ହେଇଯାଉଛନ୍ତି ନା 20 ଦିନ ଅଧିକ ବଢ଼ିଯାଉଛି। ସେ କେତେ 30 20 କେତେ ହେଲା ନା 50। ସେ ସିମ୍ପଲ୍ ମେନ୍ ଏଫିସିଏନ୍ସି କେତେ ହେଲା ନା 5 4 ହେଇଗଲା। ତାହେଲେ ଆରେ ପିଲେ, କୋଶ୍ଚିନ୍ସ କେତେ କମୁଛି ନା ଆମ ଅନୁସାରେ କମୁଛି 1, ସେ କୋଶ୍ଚିନ୍ ଅନୁସାରେ ଦେଇଛି 6, 1 is equal to 6, ତାହେଲେ 5 is equal to କେତେ? 30 କି? ବୁଝିହେଲା? ସମସ୍ତେ ବୁଝିପାରିଲ? ଆରେ 30 ଅପସନ୍ ନାହିଁ, ରହ ଟିକେ ଟିକେ, ଗୋଟେ ଗୋଟେ କୋଶ୍ଚିନ୍ସ ଭୁଲ ହେଲା କି ଟିକେ। ହଇରେ ପିଲେମାନେ, କହୁନ କ'ଣ? ଏଇଟା ପରେ ଆମେ ଭୁଲ ଗଲେ 3 ବେରା ଏଇଟା, ସରି ସରି, ଏଇଟା 3 ଲେଖ, 3 ଲେଖ। ମୁଁ କହିଲି କ'ଣ ଭୁଲ ହେଲା? 3। ତାହେଲେ କୋଶ୍ଚିନ୍ ଅନୁସାରେ କେତେ? କୋଶ୍ଚିନ୍ ଅନୁସାରେ ହେଇଗଲା 2। କୋଶ୍ଚିନ୍ ଅନୁସାରେ, ଆମ ଅନୁସାରେ 2, କୋଶ୍ଚିନ୍ ଅନୁସାରେ 6। ତାହେଲେ 1 is equal to କେତେ ନା 1 is equal to 3 ପରା। ତାହେଲେ 5 ଜଣଙ୍କୁ କେତେ ନା 5 ଇଣ୍ଟୁ 3 ଇକ୍ୱାଲ୍ ଟୁ 15। ସମସ୍ତେ ବୁଝିପାରିଲ? ଟିକେ ମୁଁ ଭୁଲ ହେଇଯାଇଛି, ଆପଣମାନେ କିଏ କହିଲେନି କ'ଣ? ପିଲାମାନେ କ'ଣ କହିଲେନି କିରେ? ଭଲ ଲାଗୁନି କି କ୍ଲାସ୍ କହୁନ? ଓକେ, 7 ନମ୍ବର କ୍ୱେଶ୍ଚିନ୍ ବୁଝିହେଲା? ସିମ୍ପଲ୍ ମେଥଡ଼, ଏକ୍ଜାମ୍ ମେଥଡ଼। ଯେଉଁମାନେ ଦେଖିବ ହାୟର ଇଏ କରୁଛନ୍ତି ନା, ହାଇ ଏକ୍ଜାମ୍, ମାନେ ବ୍ୟାଙ୍କିଂ, SSC, CGL ଫିଜିଏଲ୍ ଦେଉଛନ୍ତି, ସେମାନେ ଏଇ ଲେବୁଲ୍ର କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ସ ଅଧିକ ଆସୁନି, କିନ୍ତୁ ତାଙ୍କେ ଏଇ ମେଥଡ଼ରେ ହିଁ କରନ୍ତି। ଆମ ପିଲା କ'ଣ କଟି ଜାଣିଛନ୍ତି? ଏଇ ମେଥଡ଼ରେ କରନ୍ତି। ଆମେ କେଉଁ ମେଥଡ଼ରେ କରିବା ନା ଆମେ ଏକ୍ସ ମେଥଡ଼ରେ କରିବା। ଏକ୍ସ ମେଥଡ଼ କଲେ କେତେଟା କରିବ ଯେ? ଏଇ ମେଥଡ଼ କଲେ କେତେଟା କରିବ? ବୁଝଉଛି ବୋଲି ମିନିଟ୍ଟେ ଲାଗୁଛି, କଲେ 10 ସେକେଣ୍ଡ ଲାଗିବ।
ହେଲା, ଏମିତି ହିଁ କର ବାସ୍। 18 ନମ୍ବର କୋଶ୍ଚିନ୍ସ, ସବୁ କୋଶ୍ଚିନ୍ ଠିକ୍ ଅଛି, ଭ୍ୟାଲ୍ୟୁ ମାନେ ଚେଞ୍ଜ ହେଇଛି ଖାଲି। ଟିକେ କୋଶ୍ଚିନ୍ଟା ଧ୍ୟାନରେ ପଢ଼, କୋଶ୍ଚିନ୍ଟା ଟିକେ ଧ୍ୟାନରେ ପଢ଼। A group of men decided to do a work in 10 days, but five of them become absent. ପାଞ୍ଚ ଜଣ ଆବସେଣ୍ଟ ରହିଗଲେ ଯେ if the rest of the group did that work in 12 days. ଯେଉଁ ପାଞ୍ଚ ଜଣ ଆବସେଣ୍ଟ ରହିଗଲେ, ଯେଉଁ ଗ୍ରୁପଟା ଥିଲେ, କ'ଣ କଲେ ନା 12 ଦିନରେ କାମଟାକୁ ଶେଷ କରିଦେଲେ। ହଁ, ଡେଜ୍ରେ ଶେଷ କଲେ। Then final the original number of men. Final କେତେ ଜଣ ପୂର୍ବରୁ ମେନ୍ ଥିଲେ, ଅରିଜିନାଲ୍ ମେନ୍ ଥିଲେ? ଓକେ, କୋଶ୍ଚିନ୍ସ ଆମେ କରିବା ଏଥର। ଦେଖ ନା, a group of men decided to do work 10 ଦିନ। ଡେ କେତେ ହେଇଗଲା? 10। ବଟ୍ ଆବସେଣ୍ଟ ରହିଲା ପରେ କେତେ ଜଣ ନା 12 ଦିନରେ କାମଟା ହେଇଗଲା। ଏଇଟା 10 ପ୍ଲସ୍ 12 ମିଶେଇକି 22 କରିଦେବନି, ଭୁଲ ହେଇଯିବ। ଦେଖ କୋଶ୍ଚିନ୍ ଶୁଣ, 12 ଜଣ ମେନ୍ ଆବସେଣ୍ଟ ରହିଗଲେ। ଆବସେଣ୍ଟ ରହିଗଲା ପରେ ଯଦି rest of the group did work 12 ଦିନ ଶେଷ କରିଦେଲେ, ବାକି ବଳକା କାମ ତକ 12 ଦିନରେ ଶେଷ କରିଦେଲେ। 12 ଦିନ ମୋରରେ ଅଧିକ ନେଲେନି, 12 ଦିନରେ ଶେଷ କରିଦେଲେ। ତ ସିମ୍ପଲ୍ ଲେଖିଦିଅ 12। ତାହେଲେ ଏଫିସିଏନ୍ସି କେତେ ହେଇଯିବ କି ନା 12 10, ରେସିଓ ପୁରା ଓଲଟା ହେଇଯିବ। ଦେନ୍ ଆମ ଅନୁସାରେ କେତେ ଦେଲା ନା ଆମ ଅନୁସାରେ ହେଲା 2, କୋଶ୍ଚିନ୍ ଅନୁସାରେ କେତେ ନା 5। ଆମ ଅନୁସାରେ 2, କୋଶ୍ଚିନ୍ ଅନୁସାରେ 5। ତାହେଲେ କେମିତି ବାହାର କରିବା ନା 12, 2ର ଭ୍ୟାଲୁ 5, 12ର ଭ୍ୟାଲୁ କେତେ? ସିମ୍ପଲ୍, ଏଇପଟେ 6 ମଲ୍ଟିପ୍ଲିକେସନ୍ କଲେ ହେଇଯାଉଛି 12, ଏଇପଟେ 6 ମଲ୍ଟିପ୍ଲିକେସନ୍ ହେଇଗଲେ 30। ଏଇଟା ବୁଝିପାରିଲ ମୁଁ ଯେଉଁ ମଲ୍ଟିପ୍ଲିକେସନ୍ କଲି? ସିମ୍ପଲ୍ ଦେଖ, ବୁଝିପାରିଲନି କ'ଣ? 2 is equal to 5, show 1 is equal to କେତେ ନା 5 ବାଇ 2। ସୋ 12 is equal to କେତେ ନା 12 ହେଇଗଲା 6, 6 ପଞ୍ଚା 30। ଏମିତି ହିଁ ଯେମିତି ହିଁ କରିପାରିଲ, ତମ ଇଚ୍ଛା। ଓକେ, ରାଇଟ୍ ଟୁ ଇକ୍ୱାଲିଟି କିଛି ଅଛି ନା, ରାଇଟ୍ ଟୁ ଫ୍ରିଡ଼ମ୍, ତମ ଇଚ୍ଛା, ତମେ ଯେମିତି କରିପାରିଲ, କିନ୍ତୁ ଏଇ ମେଥଡ଼ରେ କର, ଭଲ ଲାଗିବ। ନେକ୍ସଟ କର 19 ନମ୍ବର କ୍ୱେଶ୍ଚିନ୍, ଡିଟୋ ସେମ୍ ଅଛି, କିଛି ଚେଞ୍ଜ ନାହିଁ। ଥ୍ରୀ ମେନ୍ ମୋର୍ ହେଇଗଲା ଲେସ୍। ଭାଇ, ଏଇଟା ସତ ଯାହା ଆମେ କଲେ 15ଠୁ ଯେଉଁ କୋଶ୍ଚିନ୍ସ କରୁଛେ, 15, 16, 17 ଯେମିତି କରୁଛେ, ଏଇଟା ଏମିତି ସମସ୍ତେ କର। 15, 16, 17 ଯେମିତି କରିଛେ ସେମିତି ଏଇଟା ସମସ୍ତେ କର, ଟ୍ରାଏ କର କରିବା ପାଇଁ, ଟ୍ରାଏ କର, ନହେଲେ ମେହୁଁ ନା ମୁଁ ଅଛି, କିନ୍ତୁ ଟ୍ରାଏ କର, ଟ୍ରାଏ କର ରେ ପିଲେ, ଟ୍ରାଏ କର। ଦେଖ, ପିଲା ଆନ୍ସର୍ ଦେଲେଣି, ମୋତେ ଏଇଟା ଖୁସି ଲାଗୁଛି ବହୁତ, ପିଲା ଆନ୍ସର୍ ଦେଲେଣି। ଆଉ ଗୋଟେ ଟିଚର୍ ପାଇଁ ଆଉ କ'ଣ ବଡ଼, ପିଲା ତ ଆନ୍ସର୍ ଦେଲେ ଖୁସି। ଆଉ ଦେଖ, a certain of number men do work 50 ଦିନ କାମ କରୁଛନ୍ତି। ସୋ ଡେ କେତେ ନା ଡେ ହେଇଗଲା 50। ଯେତେବେଳେ ତିନି ଜଣ ମେନ୍ ଅଧିକ ଲୋକ ଆସୁଛନ୍ତି, ଆମେ ଲେସ୍ ପଢ଼ି ପଢ଼ି ଆସିଛେ ପିଲେ, ଏଇଟା କ'ଣ ନା ତିନି ଜଣ ଯଦି ଲୋକ ଅଧିକ ଆସିଲେ ହେରି could the finish 5 ଦିନ କମ୍ ଲାଗୁଛି। ଆରେ ଯଦି ମଣିଷ କମିଲେ ଦିନ କମିବ, କାରଣ ଡାଇରେକ୍ଟ ଇନଭର୍ସ ପ୍ରପୋର୍ସନାଲ୍ ଟୁ ମଣିଷ ଯଦି କମିଯିବ ଗୋଟିଏ କାମରେ ଦିନ ବଢ଼ିଯିବ, ମଣିଷ ବଢ଼ିଗଲେ ଦିନ କମିଯିବ। ସେଇଆ କଲା, ଯେତେବେଳେ ତିନି ଜଣ ପୁରୁଷ ଅଧିକ ହେଇଗଲେ ନା ମେନ୍ ଅଧିକ ହେଇଗଲେ କାମ କରିବାକୁ ଆସିଲେ, କାମଟା ଓଭିୟସଲି ଦିନ କମିଯିବ। କେତେ ଦିନ କମିଗଲା ନା 5 ଦିନ କମିଗଲା। ଟୋଟାଲ୍ କାମ ଚାଲିଥିଲା 50 ଦିନ, ଯେତେବେଳେ ତିନି ଜଣ ଅଧିକ ଆସିଲେ 5 ଦିନ କମିଗଲା, କେତେ ହେଇଗଲା ନା 45 ଦିନ ହେଇଗଲା। ସିମ୍ପୁଲ୍, ମ୍ୟାନ୍ କେତେ ହେଇଗଲା? ଇନଭର୍ସ ପ୍ରପୋର୍ସନାଲ୍ ଇଏ ହେଲା 45, ଇଏ ହେଲା 50। ସିମ୍ପୁଲ୍ ଏତିକି ବଢ଼ିଦେଲେ। ଦେନ୍ ଗ୍ୟାପ୍ଟା କେତେ ନା 5। 5 is equal to କେତେ ନା 5 is equal to 3, question answer 3। ତାହେଲେ 45 is equal to କେତେ? 5 is equal to 3। Simple ଦେଖ, ଆଉ ଗୋଟେ କାଲକୁଲେସନ୍ ବତାଉଛି। 45ରେ କେତେ ମିଶାଇଲେ, କେତେ ଗୁଣିଲେ, 5ରେ କେତେ ଗୁଣିଲେ 45 ହେବ ନା 9 ଗୁଣିଲେ? ତାହେଲେ ଏଇଥିରେ 9 ଗୁଣ 27। ଏଇ ମେଥଡ଼ଟା ଭଲ ଲାଗିଲା। ଇଏ ବି ଗୋଟେ କାଲକୁଲେସନ୍ ପ୍ରୋସେସ୍, ଇଏ ବି ଗୋଟେ କାଲକୁଲେସନ୍ ପ୍ରୋସେସ୍। 9 ପଞ୍ଚା 45 ହେଉଛି, ତାହେଲେ 9ରେ 3 ଗୁଣି ଦିଅ, 27। କୋଶ୍ଚିନ୍ ବୁଝିହେଲା? 19 ନମ୍ବର। Okay, good. Last ଯିବା 23 ନମ୍ବର କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍, 23 କହିଲେଣି। ଆଜିର ଲାଷ୍ଟ କୋଶ୍ଚିନ୍ ଏବଂ ଟାଇମ୍ ଆଣ୍ଡ ୱାର୍କର ଲାଷ୍ଟ କୋଶ୍ଚିନ୍। ଯାହା ବି ଆମେ ଟାଇମ୍ ଆଣ୍ଡ ୱାର୍କର ଗୋଟେ ପ୍ଲେ ଲିଷ୍ଟ ବନେଇଛେ, ସମସ୍ତେ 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 ଆଜି ଯେଉଁମାନେ ନୂଆ ଆସିଛ, ସମସ୍ତେ ଯାଇକି ପ୍ଲେ ଲିଷ୍ଟଟା ପୁରାରୁ କଭର୍ କରିଦିଅ। ସୋ ଆପଣମାନଙ୍କ ପାଇଁ ଫୁଲ୍ ଇଜି ହେବ। ବୁଝିହେଲା ଯାହା କହିଲି? Okay, you can try.
ଟ୍ରାଏ କର ଏଇଟା। ଟ୍ରାଏ କ'ଣ କରିବେ? ସମସ୍ତେ ଆନ୍ସର୍ ଦେଲେଣି ତ ଟ୍ରାଏ କରିବେ। ଆଉ ଦେଖ, ଡେ କେତେ? 75 ଦିନ ଲାଗୁଥିଲା। ଯେତେବେଳେ 6 ପୁରୁଷ ଅଧିକ ଆସିଲେ ହେରି, କେତେ ଦିନ ଲାଗିଲା ନା 5 15 ଦିନ କମ୍ ଲାଗିଲା। 15 ଦିନ କମ୍ ଲାଗିଲା, କେତେ ନା 60 ହେଇଗଲା। ସିମ୍ପଲ୍। କେତେ ଇଏ ମେନ୍ କେତେ ହେଇଯିବ ନା 60 ଇଣ୍ଟୁ 60, 75 ହେଇଗଲା। ତାହେଲେ ଦେଖ, ଆମ ଅନୁସାରେ କେତେ ନା ଆମ ଅନୁସାରେ 15, କୋଶ୍ଚିନ୍ ଅନୁସାରେ କେତେ ନା କୋଶ୍ଚିନ୍ ଅନୁସାରେ ହେଲା 6। କୋଶ୍ଚିନ୍ ଅନୁସାରେ ହେଲା 6, ଆମ ଅନୁସାରେ 15, କୋଶ୍ଚିନ୍ ଅନୁସାରେ 6। ତାହେଲେ କ'ଣ କଲା ନା 60 କେତେ ଗୁଣିଲେ 60 ହେବ ନା 4 ଗୁଣିଲେ ପୁରା 60 ହେବ। ଇଏ ଏଇଥିରେ ସୋ ଏଇଥିରେ ବି 4 ମଲ୍ଟିପ୍ଲିକେସନ୍ କର, କେତେ ହେଇଯିବ ନା 24। 24 is the correct answer. ଆଜିର how was the class? How was the class? Class ଭଲ ଲାଗିଲା? ଯଦି କ୍ଲାସ୍ ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଗୋଟିଏ କମେଣ୍ଟ। ଆପଣଙ୍କ ମନରେ ଯାହା ଥିବ ଗୋଟେ କମେଣ୍ଟ, ଶୋଧଣା ଥିଲେ ଶୋଧଣା, ଭଲ ଥିଲେ ଭଲ, ଯାହା ଥିବ ବି ଗୋଟେ କମେଣ୍ଟ ଦେଇଦେବେ। ଆଉ ଇମ୍ପୋର୍ଟାଣ୍ଟ ରହିଲା, ମୁଁ ଇମ୍ପୋର୍ଟାଣ୍ଟ କଥାଟେ କହୁଛି, ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ, ଫୁଲ୍ ଇମ୍ପୋର୍ଟାଣ୍ଟ। ଦେଖ, ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ପରସେଣ୍ଟେଜ୍ ପଢ଼ିବା, ପରସେଣ୍ଟେଜ୍ ପଢ଼ିବା ଅର୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା? ସମସ୍ତେ ଆଜି ଭିତରେ କୁହ, କାରଣ ନେକ୍ସଟ କ୍ଲାସ୍ କାଲିଠୁ ହିଁ ଷ୍ଟାର୍ଟ ହେବ, ଲେଟ୍ କରିବାନି ଆଉ। କାଲିଠୁ ହିଁ ଷ୍ଟାର୍ଟ ହେବ, ଲେଟ୍ କରିବାନି। ପରସେଣ୍ଟେଜ୍ ପଢ଼ିବା ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା? ସମସ୍ତେ କୁହ, ପରସେଣ୍ଟେଜ୍ ପଢ଼ିବା ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା? ଓକେ, ମୁଁ ରହୁଛି ଆପଣଙ୍କୁ ସୌମ୍ୟ, ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ସମସ୍ତେ କିନ୍ତୁ କମେଣ୍ଟରେ କର ଏବଂ ଟେଲିଗ୍ରାମରେ ମେସେଜ୍ କର ପରସେଣ୍ଟେଜ୍ ଆଉ ଟାଇମ୍ ଆଣ୍ଡ ୱାର୍କ। ଓକେ।